ଜଙ୍ଗଲ ଛାଡ଼ି ସହର ମୁହାଁ ଜଙ୍ଗଲି ପଶୁପକ୍ଷୀ। ସଙ୍କଟରେ ଜଙ୍ଗଲି ପଶୁପକ୍ଷୀ। ଜଙ୍ଗଲି ପଶୁପକ୍ଷୀ ଏବେ ଖାଦ୍ୟ ଅଭାବରୁ ସହରୀ ମୁହାଁ। ଏ ମଣିଷଙ୍କ ପାଇଁ ଜଙ୍ଗଲରେ ରହିପାରୁ ନାହାନ୍ତି ପଶୁପକ୍ଷୀ। ମଣିଷର ନିଜ ସ୍ୱାର୍ଥ ସାଧନ ପାଇଁ ସଙ୍କଟରେ ଜଙ୍ଗଲି ପଶୁପକ୍ଷୀ। ସରକାରଙ୍କ ଜଙ୍ଗଲ ସୃଷ୍ଟି କରିବା ପଦକ୍ଷେପ କେବଳ ପ୍ରହସନ। ପଶୁପକ୍ଷୀ ଜଙ୍ଗଲ ଛାଡ଼ି ସହର ମୁହାଁ। ହଁ ଦର୍ଶକ ବନ୍ଧୁ, ଏବେ ଜଙ୍ଗଲୀ ପଶୁପକ୍ଷୀ ଖାଦ୍ୟ ଖୋଜି ଖୋଜି ସିଧା ସହର ରାସ୍ତାରେ ବି ଦେଖାଦେଉଛନ୍ତି। ଏହା ମାତ୍ର ଏକ ଦୃଶ୍ୟ ନୁହେଁ, ବରଂ ଏହା ଏକ ସଙ୍କଟର ଗଭୀର ସତ୍ୟ। ମଣିଷର ନିଜ ସ୍ୱାର୍ଥ, ଅବିବେକୀ ଗଛକଟା, ଅବୈଧ ଉଦାହରଣ ଓ ଜଙ୍ଗଲ ଧ୍ୱଂସ ଏ ସବୁବେଳେ ଆଜି ପ୍ରଭାବିତ ହେଉଛି ଜଙ୍ଗଲୀ ପଶୁପକ୍ଷୀ। ଖାଦ୍ୟ ଓ ପାଣିର ଅଭାବରୁ ବାଧ୍ୟ ହୋଇ ଏବେ ପଶୁପକ୍ଷୀ ସହରକୁ ଯାଉଛନ୍ତି। ଘର, ବାଡ଼ି, ଫାର୍ମ ହାଉସ୍, ବଜାର, ସହର ରାସ୍ତା ସବୁଠି ତାଙ୍କ ଉପସ୍ଥିତି ଭୟ ଓ ଆଶଙ୍କା ସୃଷ୍ଟି କରୁଛି। ଏଥିପାଇଁ ବିଶେଷଜ୍ଞମାନେ ସ୍ପଷ୍ଟ କହୁଛନ୍ତି, ଏହା ଆଜି ଦିନର ସମସ୍ୟା ନୁହେଁ, ଏହା ଅବିରତ ଜଙ୍ଗଲ ଧ୍ୱଂସର ପରିଣାମ। ଯେଉଁଠି ଆଗରୁ ଜଙ୍ଗଲ ଥିଲା, ଏବେ ସେଠାରେ ସଡ଼କ, କାରଖାନା ଓ ଅବସ୍ଥାନ ଗୃହର ନିର୍ମାଣ ହେଉଛି। ପଶୁପକ୍ଷୀ ମଣିଷଙ୍କ ବିଦ୍ରୋହୀ ନୁହେଁ, ତାଙ୍କର ଘର ଭଙ୍ଗା ଯାଉଛି, ତେଣୁ ସେମାନେ ଆମର ଘରକୁ ପହଞ୍ଚୁଛନ୍ତି। ମଣିଷଙ୍କ ସ୍ୱାର୍ଥ ସାଧନ ପାଇଁ ପ୍ରକୃତିର ନିର୍ଦ୍ଦୟ ଶୋଷଣ। ଜଙ୍ଗଲ ଏବେ ନାମକୁ କେବଳ। ତେବେ ଏପରି ପରିସ୍ଥିତିରେ ସରକାରଙ୍କ ଜଙ୍ଗଲ ସୃଷ୍ଟି ପ୍ରୟାସ କେବଳ ପ୍ରହସନ ଓ କାଗଜ କଲମରେ ରହିଯାଇଛି ବୋଲି ମନେ ହେଉଛି। ପରିବେଶ ପ୍ରେମୀମାନେ ଏହାକୁ ପ୍ରହସନ ବୋଲି ବର୍ଣ୍ଣନା କରୁଛନ୍ତି। ଯଦି ଏହି ଭାବରେ ଜଙ୍ଗଲ କମିବା ଓ ସହର ବଢ଼ିବା ଚାଲିଥାଏ, ତେବେ ଆଗାମୀ କାଳରେ ମଣିଷ ପଶୁ ସଂଘର୍ଷ ଅଧିକ ଭୟଙ୍କର ରୂପ ନେଇପାରେ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବୁ, ଏ ସତ୍ୟକୁ ଯେତେ ଶୀଘ୍ର ଏ ମଣିଷ ବୁଝିବ, ତେବେ ସମାଜ ପାଇଁ ଭଲ ହେବ ବୋଲି ସାଧୁସନ୍ତମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।